ଭାବ ବିନୋଦିଆ ଠାକୁର, ତୁମ ଜୀବ ଜୀବନ ତୋ ବାନ୍ଧିରେ ଗଲି ଶରଣ, ମୋତେ କର। ପତିତ ପାବନ ବାନା ଭୁଲି ଆସରା କରିଅଛି କେବଳ ଭକ୍ତି। ତୁମ ଘରୁ ଭାତ ସରିଲା ଆହେ ଭକ୍ତ, କିସ ତୁମ୍ଭଙ୍କୁ ଭୁଞ୍ଜାଏ। ତୁମ୍ଭଙ୍କୁ ଦର୍ଶନ କରିଲେ ଅନ୍ନ ପୂର୍ଣ୍ଣ ହୋଇବ। ଏହି କଥା ଗୋଟି ନାଥ ହେ ଯୁଗେ ଯୁଗେ। ତୁମ୍ଭେ ପରା ବାଞ୍ଛା ନିଧି ହେ,
ମୋ ବାଞ୍ଛା ପୂର୍ଣ୍ଣ କର, ମୋ ବାଞ୍ଛା ପୂର୍ଣ୍ଣ କର।
ମୁହିଁ ଧଳା ପୁଷ୍ପ ଅଟଇ,
ତୁମ୍ଭେ କଳା ଭ୍ରମର, ମୋହେ ଧଳା ପୁଷ୍ପ ଅଟଇ। ତୁମ୍ଭେ କଳା ଭ୍ରମର, ତୁମ୍ଭେ କଳା ଭ୍ରମର।
ମୁହିଁ ଧଳା ପୁଷ୍ପ
ଅଟଇ, ତୁମ୍ଭେ କଳା ଭ୍ରମର।
କେବ ନବ ଭାବ ନେବ ହେ ହୋଇ ଭାବ। ବେଳ ତ ନିକଟ ହେଲାଣି। ବୋଲା ବେଳ ତ ନିକଟ ହେଲାଣି। ଏ ଅଭିରାମ କହି ବେଳ।
ପର ପଦ ଅନନ୍ତ ସେ ପଦ୍ମାକରର ମଣ୍ଡଳତା ସରଜେ ହଂସ ମତରେ ଜାଣି ଏହି ମୂଳ ତାର କବଳି ବର୍ଷିଥାନ୍ତି କୂଳ। ମୀନ ଧ୍ୱଜ ଚାପେ ଶୋଭା ହେ ବୀଜ ଗିଜେ ଶୁକ ରାଜାର ତାର ପ୍ରକାଶିତ ଗଲା ଭାଇ।
ପ୍ରକାଶିତ କଲା ଆଭାଜେ।
ଆନନ୍ଦ କନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ପରମର୍ଚ୍ଚନୀୟ
ଆଜ୍ଞା।
ପରମ ବନ୍ଦନୀୟ ପରମାନନ୍ଦ ମାଧବ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ।
ହେ ପ୍ରଭୁ ମହାପ୍ରଭୁ।
କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଦେ ବରଦେ
ହେଲେ ହେଲେ ହେଲେ।
ତଥା ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟ ପଦକଞ୍ଜରେ ଚିତ୍ତମନକୁ ଅର୍ପଣ କଲା ପରେ ସ୍ୱୟଂ ବୀର ଦରବାର ଉପରେ ମଙ୍ଗଳାଚରଣ ରୂପକ 16 କୋଟିଏ ଉପଢୌକନ ଦେଇଛି, ଯାହାକି ଏକ ସଂସ୍କୃତ ସାହିତ୍ୟରୁ ନୁହେଁ, ଓଡ଼ିଆ ସାହିତ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା। ଆରମ୍ଭ ଆଜ୍ଞା।
କବି ହେଲେ ଉତ୍କଳ ଭଞ୍ଜ ଯଦୁମଣି ମହାପାତ୍ର।
ହଁ।
ବହିଟିର ନାଁ ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ହେଲେ ହେଲେ ହେଲେ।
କଣ କହିଲେ କବି?
କଣ କହିଲେ?
ନା ମଧୁ ପର ପଦ ଅନନ୍ତ।
ସେତେ।
ମଧୁ ବୋଲେ
ମଧୁ କହିଲେ?
ମଧୁକୈଟଭ ରାକ୍ଷସ।
ରାକ୍ଷସ ରାକ୍ଷସ।
ପରର ଅର୍ଥ ହେଲା ଶତ୍ରୁ।
ଆଜ୍ଞା।
ମଧୁକୈଟଭ ଅସୁରଙ୍କର ଶତ୍ରୁ କିଏ?
ନା ପ୍ରଭୁ ନାରାୟଣ।
ସେଇ ନାରାୟଣ।
ଆଜ୍ଞା।
ତାଙ୍କର ପାଦକୁ କୁହାଯାଏ ଅନନ୍ତ ପାଦ।
ସେ କାହିଁକି କୁହାଗଲା ଅନନ୍ତ ପାଦ?
ତାଙ୍କ ପାଦ କାହିଁକି ଅନନ୍ତ ପାଦ କୁହାଯାଏ?
କାହିଁକି ଆଜ୍ଞା?
ନା ଯାହାର ଦିଟା ପାଦ ଥବ
ହେଲା।
ସେ ଦୁଇ ପାଦି ଯିବ।
ଏ ହେଲା ଦୁଇ ପାଦି।
ଆମେ ମଣିଷ।
ଆମେ ହେଲେ ଦୁଇ ପାଦି।
ଯାହାର ଚାରିଟା ପାଦ ଥବ
ତାକୁ କୁହାଯିବ ଚତୁଷ୍ପାଦି।
ଚତୁଷ୍ପାଦି ଯଥା ଘୋଡ଼ା, ବଳଦ, ଗାଈ, ଛେଳି ଇତ୍ୟାଦି।
ହଁ, ମେଣ୍ଢି ହଁ।
ଯାହାର ଚାରିଟା ପଦରୁ ଅଧିକ ପାଦ ଥବ
ଆଜ୍ଞା।
ତାକୁ ଆମେ ଅନନ୍ତ ପାଦି କହିପାରିବା।
ହେଲା ହେଲା ହେଲା।
ଯଥା ଷଟପଦ ବୋଲେ ଭ୍ରମର।
ଆଜ୍ଞା।
ଭ୍ରମରର ଛଅଟା ପାଦ।
ସିଏ ହେଲା ଷଟପାଦି ଯିବ।
ତେଣୁ ଭ୍ରମରକୁ ଆମେ ଅନନ୍ତ ପାଦି କହିବା।
ଆଜ୍ଞା।
ବିଛାକୁ ଆମେ ଅନନ୍ତ ପାଦ କହିପାରିବା।
ହେଲା।
ହେଲେ 10ଟା ଅବତାର ଭିତରେ
ଆରେ
ନାରାୟଣଙ୍କର ତ କୋଉଠୁ ଚାରିଟା ପାଦରୁ ବେଶୀ ପାଦ ହେଇନି।
ଆଜ୍ଞା।
ମତ୍ସ୍ୟ ଅବତାର ପାଦ ନାହିଁ।
ହେଲେ।
କଚ୍ଛପ ବୋଲେ କଇଁଛର ପାଦ କେତେଟା?
ଚାରିଟା।
ବରାହ ବୋଲେ ବାରହାର ପାଦ କେତେଟା?
ବାରହାର ପାଦ ଚାରିଟା।
ନୃସିଂହ ଅବତାର ନେଲେ ପାଦ କେତେଟା?
ଅଧେ ନର ଅଧେ ସିଂହ, ଚାରିଟା। ନାଇଁ, ମିଶେଇ ଦେଲି ଆଜ୍ଞା, ଦି ପାଦି।
ବାମନଙ୍କର ପାଦ କେତେଟା?
ଦୁଇଟା।
ଆଉ ଗୋଟେ ନାଭିମୁଣ୍ଡାରୁ ବାହାରିଲା, ବଳି ରାଜାକୁ ଚାପିଛି, ତ ତିନିଟା।
ସିଏ ହେଲା ତିନି ପାଦି। ଆଜ୍ଞା।
ରାମଙ୍କର ପାଦ କେତେଟା?
ଦୁଇଟା।
ବଳରାମଙ୍କର ପାଦ କେତେଟା?
ଏଇ ଦୁଇଟା।
ବୁଦ୍ଧଙ୍କର ପାଦ କେତେଟା?
ଦୁଇଟା।
କଳ୍କୀଙ୍କର ପାଦ କେତେଟା?
ଏଇ ଦୁଇଟା।
ତାହେଲେ ନାରାୟଣଙ୍କର ନାଁଟା ଅନନ୍ତ କାହିଁକି ହେଲା?
ଆଜ୍ଞା। କାହିଁକି ହେଲା ଆଜ୍ଞା?
ଯାହାକୁ ଆପଣଙ୍କର ଅଭିରାମ ପରମହଂସ କଳି ଭାଗବତର ଚତୁର୍ଥ ସ୍କନ୍ଧରେ କହିଲେ,
କଣ କହିଲେ?
କହିଲେ ଅମନ ବୋଲି ଏକ ପୁର ଅକଳି ତଟି ରାମତା ବେଦ ଯାହାର ପାଇଲା ଏଣୁ ତା ନାମଟି ବୋଇଲା ଅନନ୍ତପୁରେ ଆମ୍ଭେ ଥାଉ ବ୍ୟାନ ପବନ ପାଏ। କବି କହିଲେ ଅନନ୍ତ ଯାହାର ଅନ୍ତକୁ କେହି ପାଇନି।
ଇଏ ହେଲେ ଅନନ୍ତ।
ନା କୋଉ ଅନ୍ତକୁ?
କୁହନ୍ତୁ ଆଜ୍ଞା।
ନା ତା ପାଦର ଅନ୍ତ। କବି କହିଲେ ପୃଥ୍ୱୀ ରେଣୁ ଅପାରିଧିଶ୍ଚ କଣିକା ଫଲ୍ଗୁ ସ୍ଫୁଲିଙ୍ଗ ଲଘୁ,
ହେଲା।
ଯାର ପାଦର ଧୂଳି ପାଇବା ପାଇଁ
ଆଜ୍ଞା।
ବ୍ରହ୍ମା ଶିବ ଯୁଗ ଯୁଗ ଧରି ଅବତାର ନେଇକି ପାଇଲେନି ଟିକେ ପାଦ ଧୂଳି।
ବାह ବାह ବାହ।
ବଳି ରାଜାକୁ ଚାପିଲା ବେଳେ ଗୋଟେ ପାଦ ବାହାରିଲା ନାଭିରୁ।
ଆଜ୍ଞା।
କବି କହିଲେ ପଦୈକ ମମ୍ବର ପୁରଃ ଦ୍ୱୀପ ମର୍ତ୍ତ୍ୟ ଘୋଟୟତି।
ଏ ହେ।
ତିନିଟା ପାଦରୁ ଗୋଟିଏ ସ୍ୱର୍ଗ ଛୁଇଁଲା, ଗୋଟିଏ ମର୍ତ୍ତ୍ୟକୁ ଛୁଇଁଲା,
ଆଜ୍ଞା।
ଆଉ ଗୋଟିଏ ପାଦରେ ବଳିରାଜାକୁ ଚାପିଲା।
ହେଲା ହେଲା ହେଲା।
ଯାହାକୁ ଅନ୍ତ ଯାହାର ନାହିଁ ସେ ହଉଛି ଅନନ୍ତ।
ଅନନ୍ତ।
ପଦ୍ମାକରର ମଣ୍ଡନତା ସର୍ଜେ,
ପଦ୍ମା।
ପଦ୍ମା ହେଲେ ଲକ୍ଷ୍ମୀ।
ପଦ୍ମା କହିଲେ ମା ଲକ୍ଷ୍ମୀ ଭୀମ ଭାଇ।
ଲକ୍ଷ୍ମୀଙ୍କର 10ଟା ନାଁ ଭିତରେ
ଆଜ୍ଞା।
ଗୋଟିଏ ନାଁ ହେଲା ପଦ୍ମା।
ପଦ୍ମା ପଦ୍ମା।
ନା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, କମଳା ଶ୍ରୀ ହରି ପ୍ରିୟା, ଇନ୍ଦିରା ଲୋକମାତା ମା, କ୍ଷୀରାବ୍ଧି।
କ୍ଷୀରାବ୍ଧି ତନୟା ରମା।
ପଦ୍ମା ବୋଲେ ଲକ୍ଷ୍ମୀ,
ପଦ୍ମା କହିଲେ ଲକ୍ଷ୍ମୀ ଆଜ୍ଞା।
କର ବୋଲେ ହାତ।
ହାତ ହାତ।
ଲକ୍ଷ୍ମୀଙ୍କର ହାତ
ହଁ।
ଯୋଉ ପାଦ ପଦ୍ମ ଉପରେ ଶୋଭା ପାଏ।
ଶୋଭା ପାଏ।
ହଂସ ମତରେ ଜାଣି ଏହି ମୂଳ।
ଆଚ୍ଛା, ହଂସ ମତରେ।
ହଂସ,
ଆଜ୍ଞା।
ଏଠି ହଂସ ବୋଲେ ପରମହଂସକୁ ଆମେ ବୁଝିବା।
ଆଜ୍ଞା।
ଅଭିରାମ,
ହଁ, ପରମହଂସ।
ଅଚ୍ୟୁତ,
ପରମହଂସ।
ହାରିଦାସ,
ପରମହଂସ।
ହଂସ ବୋଲେ ପବନ।
ଆଜ୍ଞା ଆଜ୍ଞା।
ଇଏ ନାସାର ପବନକୁ ମାପି ଯିଏ ଯୋଗ ସାଧନ କରନ୍ତି,
ସେ ହେଲେ ପରମହଂସ।
ସେମାନେ ହେଲେ ପରମହଂସ।
ଆଜ୍ଞା।
ପରମହଂସ ବୋଲେ ମୁନି ଋଷି ବାବାଜୀ ମାନେ।
ହେଲେ ହେଲେ।
ଯୋଉ ମୁନି ଋଷି ବାବାଜୀ ମାନେ ଭାବନ୍ତି ଜଗତର ମୂଳ କିଏ?
ଆଜ୍ଞା।
ନା ଏବଂ ଭୂତ ନାରାୟଣ।
ଓହୋ।
ପ୍ରମାଣ ଦେଲେ ଯଦୁମଣି ମହାପାତ୍ର।
ବାବା ବାବା।
କଣ କହିଲେ?
ଆଜ୍ଞା।
କହିଲା ମହେନ୍ଦ୍ର ମଣି ସୁନ୍ଦର ଯଦୁ ବୃନ୍ଦ, ଇଏ ପୁରନ୍ଦରର ପ୍ରିୟ, ଇଏ ନାଥୋଜା ପାଥୋଜ ପଦାଙ୍ଗେ।
ପକାନ୍ତେ।
କହିଲା ମଥା ବୁଦ୍ଧି ନେତ୍ର 15 କଷ୍ଟ ହରଣେ ଯାର ଲୋମ ମୂଳ ପ୍ରକାଶେ ଭୁବନ। ଏବଂ ଭୂତ ସେଇ ନାରାୟଣ, ଯୋଉ ନାରାୟଣଙ୍କର ପାଦ ପଦ୍ମରେ ସମର୍ପଣ ହେଇ
ଆଜ୍ଞା।
ଭକ୍ତମାନେ, ମୁନି ଋଷିମାନେ ସକଳ ମୋହ ମାୟା
ଓହୋ। ହେଲେ।
ତ୍ୟାଗ କରିଦିଅନ୍ତି।
ବାह ବାହ।
ଆଜି ସେଇ ନାରାୟଣ
ଓହୋ।
ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ମାନଙ୍କର, ଏ ତୁରଙ୍ଗ ଗ୍ରାମବାସୀ ମାନଙ୍କର,
ହେଲା ହେଲା।
ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କର, ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ମାନଙ୍କର ସର୍ବେଷା ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା ସାର୍। ଓହୋ। ବାସ୍ ବାସ୍।
ସର୍ବେ ବୋଲ ପରମ ଆନନ୍ଦେ କବା।
ହରେ ହରେ ବୋଲ, ହରେ ବୋଲ, ହରେ ବୋଲ।
ବ୍ରହ୍ମରୁ ଶୁଭୁଛି ଶୁଣ।